ଆଜି ସାକ୍ଷ୍ୟର ଶୀର୍ଷକ ପ୍ରକାଶିତ 22 ପର୍ବ 12 ପଦ ବାହାର କରନ୍ତୁ, ପଢ଼ିବା ସେଇଟା। ଆପଣମାନେ ଏବଂ ମୁଁ ଏ ଜଗତରେ ଯାହା କିଛି କାମ କରୁଛୁ, ତାର ପୁରସ୍କାର ଆମେ ନିଶ୍ଚିତ ପାଇବା। ଆଉ ସେ ପୁରସ୍କାର କୋଉଠୁ ଆସିବ? ସ୍ୱର୍ଗରୁ ଆସିବ। ଏଇ ଜଗତରେ ଆମେ ସମସ୍ତଙ୍କୁ ଈଶ୍ୱର ଦୃଷ୍ଟିପାତ କରୁଛନ୍ତି ଉପରେ ରହି। ପ୍ରକାଶିତ 22 ପର୍ବ 12 ପଦରେ କଣ ଲେଖାଯାଉଛି?
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ବାସ୍, ପ୍ରତ୍ୟେକ ଲୋକ, ଏ ଜଗତରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ଦେବା ପାଇଁ ତାଙ୍କ ନିକଟରେ ପୁରସ୍କାର ରହିଛି। ଈଶ୍ୱରଙ୍କ ନିକଟରେ ପୁରସ୍କାର ରହିଛି। ଆଉ ସେ ପୁରସ୍କାରର ବିଷୟ ଦେଖିବା। ଆମେ ଯଦି ଈଶ୍ୱରଙ୍କଠୁ ପୁରସ୍କାର ପାଇବା ପାଇଁ ଚାହୁଁ, ତାହେଲେ ସଠିକ ସଠିକ ପଦକ୍ଷେପ ନେବା ଆବଶ୍ୟକତା ଅଛି। ଦୀର୍ଘ 20-22 ବର୍ଷ ତଳେ ଟ୍ରେନରେ ଯାଉଥିଲା ବେଳେ ଜଣକୁ ପ୍ରଭୁଙ୍କର ବାକ୍ୟ ବଢ଼େଇ ଦେଲେ। ଆଉ ସେ ଯେତେବେଳେ ପଢ଼ିଲେ, ତାକୁ ଜାଣିଲେ ଆଉ ଖ୍ରୀଷ୍ଟିଆନ ବୋଲି ଜାଣିଲେ, ତାପରେ ମୋତେ କହିଲେ ଯେ ମୋର ସାଙ୍ଗ ଅଲେଖ ଚନ୍ଦ୍ର ଦାସ, ସିଏ ଖ୍ରୀଷ୍ଟିଆନ ହେଲେ ଆଉ ସେ ସରକାରୀ ଚାକିରି କଲେ। ମୁଁ ବି ସରକାରୀ ଚାକିରି କରିଛି, ନତାଲାରେ ଥିଲେ। ତାଙ୍କ ନାଁ ମୁଁ ଠିକରେ ମନେ ପକାଇ ପାରୁନି। ଆଉ ସିଏ କିନ୍ତୁ ନିଜ ଘରକୁ ଆସିଲେନି, ସେ ଘର ସାଙ୍ଗରେ ସମ୍ପର୍କ ନାହିଁ। ଆଉ ଏକଥା ଯେତେବେଳେ କହିଲେ, ମୁଁ ସେ ଅଲେଖ ଭାଇଙ୍କୁ ଜାଣେ, ଭାରି ଭଲ ଲୋକ ସେ। ଆଉ ତାଙ୍କୁ ଯେତେବେଳେ ମୁଁ କଥା ହେଲି ପରେ ପରେ ଏଇ କିଛି ଦିନ ତଳେ, ଆଉ ସେ କହିଲେ, ନାଇଁ ତ, ମୋ ଘର ତ ବାହାନଗା ନୁହେଁ, ଆମେ ଯାଜପୁର ଲୋକ। ସାଙ୍ଗ କିଏ ଟିକେ ନାଁ କୁହନ୍ତୁ। ସେ ଯାହା ବି ହଉ, ଇଏ ଯେତେବେଳେ 18-19 ବର୍ଷ, ସେତେବେଳେ ସେ କଟକରେ ଯେତେବେଳେ ପଢୁଥିଲେ, ପ୍ରଭୁଙ୍କର ବାକ୍ୟ ସେ ପାଇଲେ ଆଉ ପ୍ରଭୁଙ୍କୁ ଗ୍ରହଣ କଲେ। ତାଙ୍କୁ ଯିଏ ଗାଇଡ୍ କଲେ, ଆମେ ଯେମିତି ଆପଣମାନଙ୍କୁ ଗାଇଡ୍ କରୁଛୁ, ତାଙ୍କର ନାଁ ହେଉଛି ପ୍ରଶାନ୍ତ ମହାପାତ୍ର। ଆଉ ସିଏ ତାଙ୍କୁ ଗାଇଡ୍ କଲେ ଆଉ ତାଙ୍କୁ ମଧ୍ୟ ଗୋଟିଏ ଝିଅ, ଖ୍ରୀଷ୍ଟିଆନ ଝିଅକୁ ବାହା କରେଇ ଦେଲେ ଆଉ ସେମାନେ ଭଲରେ ଅଛନ୍ତି। ଆଉ ସେ ଅଲେଖ ଭାଇ ଏବେ ଆଡିସନାଲ କଲେକ୍ଟର ହେଇକି ରିଟାୟାର୍ଡ କରିକି ଏବେ ସେ ଅଛନ୍ତି। ଏବେ ଆମେ ତାଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହଉଛୁ, ଆଲୋଚନା ହଉଛୁ, ମୁଁ ତାଙ୍କୁ ପଚାରିଲି, ଆଜି ମଧ୍ୟ ପଚାରିଲି, ନା ପଚାରିଲି, କାରଣ ସାକ୍ଷ୍ୟ ଦିଆଯିବ, କର୍ମ ଅନୁସାରେ କି ପ୍ରକାର ପୁରସ୍କାର। ଆଉ ଏ କଥାକୁ ସିଏ ମୋତେ କହିଲେ ଏ ପ୍ରକାର ସେ ପ୍ରକାର, ହଁ, ପରିବାରକୁ ମୁଁ ଯାଏ, ମୋର ଭାଇମାନେ ଅଛନ୍ତି, ସେମାନେ ଏ ପ୍ରକାର ସେ ପ୍ରକାର ଯାହା କୁହନ୍ତି। କିନ୍ତୁ ଏବେ ଏଇ ଦିନମାନଙ୍କରେ ସେ ପରେ କଣ ତାଙ୍କ ନାଁ ଭୁଲି ଯାଉଛି ସାଙ୍ଗେ ସାଙ୍ଗେ, ଅଲେଖ ଭାଇଙ୍କ ପରି ଆଉ ଜଣେ ପିଲା ଏବେ 18 ବର୍ଷ, ତାକୁ 19 ବର୍ଷ, ସେ ଆମ ହାବୁଡ଼ରେ ପଡ଼ୁଛି। କୋଉଠି ଅଛି ସେ? ଗୁଜୁରାଟରେ କାମ କରୁଛି। ତା ନାଁ ହେଉଛି ଯଜ୍ଞନାରାୟଣ ଡାକୁଆ। ଆଉ ସେ ପିଲା ପ୍ରଭୁଙ୍କୁ ଅତିରିକ୍ତ ଭଲ ପାଇଲା। ଆମ ହାବୁଡ଼ରେ ଏଇ 6 ମାସ ହେଲା ପଡ଼ିଲା। ମୁଁ ତାକୁ କହିଲି, ତୋର ପରିବାରକୁ କହ ଏ ପ୍ରକାର ଏ ପ୍ରକାର ବିଷୟ। ନା ଆଜ୍ଞା, ସେମାନେ କ'ଣ ମାନିବେ? ମୁଁ କହିଲି, ତାହେଲେ ତୁ କ'ଣ ସାକ୍ଷ୍ୟ ଦେଇପାରିବୁ? ତୁ କି ପ୍ରକାର ସାକ୍ଷ୍ୟ ଦେବୁ? ତୁ ଯଦି ଆମ ସାଙ୍ଗରେ, ଆମର ପରାମର୍ଶ ହେଉଛି ଏଇଆ, ଆମମାନେ ଏ ପ୍ରକାର ଭାବରେ ମଧ୍ୟ ଜଗତରେ ପଦକ୍ଷେପ ନେଇ ଆମେ ଆଶୀର୍ବାଦିତ ହେଇଛୁ, ଅନ୍ୟମାନଙ୍କୁ ଆଶୀର୍ବାଦର କାରଣ କରୁଛୁ ଆଉ ସେମାନେ ମଧ୍ୟ ହଉଛନ୍ତି। ତତେ କହିବାକୁ ହବ, ସେମାନେ ମାନନ୍ତୁ ନ ମାନନ୍ତୁ। ତାପରେ ସେ ପିଲାଟି କ'ଣ ହେଲା କେଜାଣି, ଆଉ ସିଏ କହିଦେଇଛି, ହଁ ଆଜ୍ଞା, ମୁଁ କହିଦେବି, ମାନନ୍ତୁ ଅବା ନ ମାନନ୍ତୁ, ଆପଣ ଯାହା କହିଲେ ଆପଣଙ୍କର କଥା ମାନିବି। ଗୁଜୁରାଟରେ ରହି ସେ କାମ କରୁଛି ଗୋଟେ କମ୍ପାନୀରେ। ଆଉ ତାର ଘରେ ସିଏ କହିଦେଲା। ଘରେ କହିଦେବାରୁ ତାପରେ ତାଙ୍କ ଘରୁ ମୋତେ ଫୋନ୍ ଆସିଲା ଯେ ଏ ପ୍ରକାର ଏ ପ୍ରକାର ବିଷୟ, କ'ଣ ତାଙ୍କର ଘରର ଅସଜଡ଼ା ବିଷୟ। ଆଉ ସିଏ ଯେତେବେଳେ ମୋତେ କହୁଥିଲା, ମୁଁ କହିଲି, ତୁ ଯେତିକି ଜାଣିଛୁ କହିଦେବୁ, ନଚେତ ଆମ ଆଡ଼କୁ ତାଙ୍କୁ ଛାଡ଼ିବୁ। କ'ଣ ହେଇଛି? ସୁଚିତ୍ରା ବୋଲି ତାର ଗୋଟେ ବଡ଼ ଭଉଣୀ ଅଛି, ତାର ତିନୋଟି ପିଲା ଅଛନ୍ତି। ତାର ତିନୋଟି ପିଲାକୁ ତା ସ୍ୱାମୀ ଛାଡ଼ି ଦେଇଛି ତାକୁ। ସେ ପୁରା ଜୋରସୋର ମଦ ପିଏ। ଆଉ ଛାଡ଼େ ତା ହଜାରେ ଥର ସେମାନେ ଥାନାକୁ ଗଲେନି, ଏସବୁ ବିଚାର ବସିଲାନି, ହେଇପାରୁନି। ଆଉ ସେମାନେ ଏବେ ମହାବୁଡ଼ିରେ ପଡ଼ିଛନ୍ତି, ଗଞ୍ଜାମ ଅଞ୍ଚଳର ଲୋକ। ଆଉ ଆମେ କଥା କହୁଛୁ। ଆଉ କାଲି ମୁଁ ମାଗିଲି ତାକୁ ଯଜ୍ଞକୁ, ମୁଁ କହିଲି ବାଇବଲ ମୁଁ ରଖିଛି, ପଠେଇଦେବି ତ ଭଉଣୀ ପାଖକୁ, ସେ ପଢ଼ିବ ଆଉ ତେବେ ସିଏ ପଦକ୍ଷେପ ନେବ ଆଉ ପ୍ରଭୁ ସାହାଯ୍ୟ କରିବେ, ପରିବାରଟାକୁ ସୁଧାରି ଦେବେ। ଏ ପ୍ରକାର ବିଷୟ କାହିଁକି କ'ଣ ହେଲା? ସିଏ ତ ଅଲେଖ ଭାଇଙ୍କର ବିଷୟରେ ତାଙ୍କ ସାଙ୍ଗ ଏ ପ୍ରକାର କହିଲା, କିନ୍ତୁ ଏ ଯଜ୍ଞର ବିଷୟରେ ତାର ସାଙ୍ଗ, ତାର ମା, ଭଉଣୀ ଏମାନେ କ'ଣ କହିପାରିବେ ନା ଯଜ୍ଞ ଆମକୁ କିଛି କହିନଥିଲା, ଆମ ଘରକୁ ଆସିନଥିଲା, ଏ ପ୍ରକାର ଗୋଟେ ନିଆରା ପଦ। ଖାଲି ଆଜ୍ଞା ଯିଏ ପ୍ରଭୁଙ୍କୁ ଜାଣିଛି ତାକୁ କେବଳ ନୁହେଁ, ତାକୁ ସଠିକ ମାର୍ଗରେ ନେବା ପାଇଁ ତାର ପରିବାର ସ୍ୱରୂପ, ପରିବାରର ଲୋକ ସେମାନେ ମଧ୍ୟ କି ପ୍ରକାର ପ୍ରଭୁଙ୍କୁ ଜାଣିବେ, ସେଇଟା ତ କ୍ରୁଶ। ମୁଁ ଯଜ୍ଞକୁ କହିଲି, ତୋର କ୍ରୁଶ ହଉଛି ଏଇଆ, ଏବେ ଯୁବା ବେଳେ ଯଦି ତୁ ନ ପାରିବୁ, ଆଉ ବୟସ ହେଲେ ଆଉ ପାରିବୁନି ରେ ବାପା। ତେଣୁକରି ଯୁବା ବେଳେ, ବିଶେଷରେ 40 ବର୍ଷରୁ 55 ବର୍ଷ ଯାଏ ଆପଣମାନେ ଯଦି ଠିକ ପଦକ୍ଷେପ ନ ନେଇପାରିବେ, ତାହେଲେ ଆପଣଙ୍କର ଜୀବନ ଦୁର୍ବିଷହ। ଆଉ ମଣିଷ ସେ 40, 45, 50, 55 ଭିତରେ ଅନେକ ମରିଯାଆନ୍ତି ଏ ପ୍ରକାର ଭୁଲ ଭାଲ ପଦକ୍ଷେପ। ଆଉ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ଠିକରେ ବଞ୍ଚି ନାହାନ୍ତି, ଆଉ ବୃଦ୍ଧ ବେଳକୁ ତାଙ୍କର ଅବସ୍ଥା ପୁରା ଖରାପ ହେଇଯାଏ, ପରିବାର ଦୁସ୍ଥିତି ହେଇଯାଏ। ସେଥିପାଇଁ ଆମକୁ କର୍ମ କରିବାକୁ ହବ, କର୍ମ ଅନୁସାରେ। ଆଉ ମୁଁ କାହିଁକି ଏ କଥା କହୁଛି? 22 ବର୍ଷ ତଳେ ସେ ବାବୁଙ୍କୁ ଯେହେତୁ ମୁଁ ପ୍ରଭୁଙ୍କର ବାକ୍ୟ ଦଉଥିଲି, ସେ ବାବୁ ଯେତେବେଳେ କହିଲେ, ଆଉ ଏବେ ସେ ଯଜ୍ଞ ଏବଂ ଅଲେଖ ଦାସ ଦୁହେଁ ଯାକ ଆମ ସହିତରେ ପ୍ରଭୁଙ୍କର ସେବା କରୁଛନ୍ତି। ଆଉ ସେ ଅଲେଖ ଭାଇ ଯଜ୍ଞ ପାଇଁ ବଡ଼ ବ୍ୟସ୍ତ ହେଇଯାଇ ନିଶ୍ଚିତ ସେ ଜଏନ୍ କରିବେ, ତାଙ୍କର ଯେତେ କାମ ଥାଉ। ଆଉ ଦିନେ ସେ କହୁ କହୁ କହିଲେ, ମୁଁ ଯଜ୍ଞ ପାଇଁ ମୋତେ ଭଲ ଲାଗେ, ମୁଁ ଜଏନ୍ କରେ। କାରଣ କ'ଣ? ସିଏ ମଧ୍ୟ ସେ 18 ବର୍ଷରେ ପ୍ରଭୁଙ୍କୁ ଜାଣିଥିଲେ। କିନ୍ତୁ ଏବେ ଆମେ ଯେଉଁ 18-19 ବର୍ଷର ଲୋକଙ୍କୁ ଆମେ ପ୍ରଭୁଙ୍କର କଥା କହୁଛୁ, ତାଙ୍କ ପାଇଁ ତାଙ୍କର ଦରଦି ହୃଦୟ। ଇଏ ହେଉଛି କର୍ମର ପୁରସ୍କାର। ଆମମାନେ କି କର୍ମ କଲୁ? ଏବେ ବି ଯେମିତି ରାସ୍ତାଘାଟରେ ଯାହାକୁ ପାଉଛୁ, ପ୍ରଭୁଙ୍କର ବାକ୍ୟ ଟିକେ ଦେଇ ଦଉଛୁ, ପ୍ରଭୁଙ୍କର କଥା ଟିକିଏ କହିଦଉଛୁ, ସେ ପ୍ରକାର ଭାବରେ। ଗତ ଥର ଜଣେ ହିରୋଙ୍କ ନାଁ କହିଥିଲି, କାହାର ମନେ ଅଛି?
ସିଦ୍ଧାନ୍ତ ମହାପାତ୍ର।
ହଁ, ସିଦ୍ଧାନ୍ତ ମହାପାତ୍ର। ଏବେ କ'ଣ ହେଇଛି ଦେଖିଛ? ଏବେ ଦେଖିନ କି?
ସାଙ୍ଗ।
ଏବେ ତାଙ୍କର ଗୋଟେ ବଡ଼ ହିଟ୍ ଗୀତ ଅଛି। କ'ଣ ସେଇଟା? ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ଆରେ ବୋପାଲୋ। ଏଥର ମନେ ପଡ଼ିଯାଉଛି ନା? ଚତୁର୍ଥ ସ୍ତମ୍ଭ ହଉଛି ମିଡିଆ। ଚାରୋଟି ସ୍ତମ୍ଭ ଏ ଜଗତରେ ଅଛନ୍ତି। ପ୍ରଥମ ହଉଛି କ'ଣ? ଲେଜିସ୍ଲେଚର, ବ୍ୟବସ୍ଥାପକ। ଦ୍ୱିତୀୟ ହଉଛି ଆଡମିନିଷ୍ଟ୍ରେସନ, ପ୍ରଶାସନିକ। ତୃତୀୟ ହଉଛି ଜୁଡିସିଆରୀ, ବିଚାରାଳୟ। ଚତୁର୍ଥ ହଉଛି ଏଇ ମିଡିଆ, ପ୍ରିଣ୍ଟିଂ ମିଡିଆ ହଉ, ସୋସିଆଲ ମିଡିଆ ହଉ। ସେଥିରେ ଗୋଟିଏ କଥା ବାହାରିଲା, କ'ଣ? ଜଣେ ବୈରାଗୀ ସେଠୀ ବୋଲି ଜଣେ ଲୋକ, ତାକୁ ଇଣ୍ଟରଭ୍ୟୁ ନିଆଯାଉଛି। ସିଏ କହୁଛି, ଭଗବାନ ମୋତେ ଏ ପ୍ରକାର କଲେ, ମୋର ତ ଭାଗ୍ୟ ଖରାପ, ମୁଁ ଆଉ କ'ଣ କରିବି? କାରଣ କ'ଣ? ଏଇ ପୁଚୁକି ଗାଲିରେ ସିଏ ନାଚୁଥିଲା ସାଇଡ ସାଇଡରେ। ହଁ, ଆଉ ସିଏ ଏବେ କ'ଣ କରୁଛି? ରାଜମିସ୍ତ୍ରୀ କାମ କରୁଛି ଆଉ ଫାଷ୍ଟ ଫୁଡ ବନଉଛି। ଆଉ କେମିତି ବନଉଛି? ସେ ନାଚି ନାଚି ବନଉଛି, ନାଚି ନାଚି ଦଉଛି। ଏବେ ତାକୁ କେତେ ବର୍ଷ? 90 ବର୍ଷ। 90 ସାଲର କଥା କହୁଛି, ଆମରି ବୟସର। 90 ସାଲର ସେ ଫିଲ୍ମ ନାଇଁ। ଯଦି ସିଦ୍ଧାନ୍ତ ମୁନା ଭାଇ, ତାକୁ କୁହନ୍ତି, ମୁନା ଭାଇ ଯଦି ଦେଖା ହୁଅନ୍ତେ, ଯଦି ମୋ ଦୋକାନକୁ ଟିକେ ଆସନ୍ତେ, ମତେ ବହୁତ ଭଲ ଲାଗନ୍ତା। କହି ସେ କାନ୍ଦିଲା, ମୋର ଦିଟା ପୁଅ, ଏମିତି ଆମକୁ ଭଗବାନ ଏ ପ୍ରକାର କରୁଛନ୍ତି, କିନ୍ତୁ ଆମେ ଆଉ ଲୋକ ପୁରା ଭିଡ଼ ହେଇଯାଏ। ଏ କଥା ମୁଁ ଦେଖୁ ଦେଖୁ ହଠାତ୍ ଆଉ ଦେଖିଲି ପରଦିନ ସେ ମୁନା ଭାଇ ତାଙ୍କ ଦୋକାନକୁ ଯାଇଛନ୍ତି ଆଉ ଲୋକ ଲୋକାରଣ୍ୟ ଆଉ ଅନେକ ଭାବରେ, ହଁ, ଆମେ ହିରୋ, ସେତେବେଳେ ବିବାହ ହେଇନଥିଲୁ, ଏମିତି ସେମିତି ଦୁନିଆ କଥା। ଆଉ ସିଏ ବଡ଼ ଲୋକ ହେଇଯାଇଛନ୍ତି। ବ୍ୟବସ୍ଥାପକ ସଭାରେ ସିଏ ସାଂସଦ ବନେଇଦେଲେ ତାଙ୍କୁ ରାଜନୀତିରେ ନେଇ, ଆଉ ସେ ବହୁତ ଉଚ୍ଚକୁ ଉଠିଲେ। ଇଏ ବିଚରା ଏ ପ୍ରକାର। କିନ୍ତୁ କଥା ହଉଛି, ସେ ଠାଣି ରଖିଛି ସିଏ। ଇଏ ସିଦ୍ଧାନ୍ତ ମହାପାତ୍ର ଏବେ କହୁଛି, ଆମେ ତ ଆଉ ସେ ପ୍ରକାର ନାଚି ପାରିବୁନି, କିନ୍ତୁ ସେମାନେ ପାରିବେ। କାହିଁକି ଚଲେଇଛି ସେଇ ପ୍ରକାର। ସେ ନାଚୁଥିଲା ତା ଯୁବା ବେଳେ, କିଛି ପଇସା ପାଉଥିଲା, ରୋଜଗାର କରୁଥିଲା। ଏବେ ରୋଜଗାର ପନ୍ଥା ଅଲଗା, କିନ୍ତୁ ସେ ନାଚି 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 ଦଉଛି। ପ୍ରଭୁଙ୍କର ଲୋକ ମୃତ୍ୟୁ ପର୍ଯ୍ୟନ୍ତ ଯଦି ସେ ପ୍ରଭୁଙ୍କର ବାକ୍ୟ ବିତରଣ କରିବ, ତାହେଲେ ପ୍ରଭୁ ତାକୁ ଅନୁଗ୍ରହ ଆଶୀର୍ବାଦ କରିବେ। ଯାହାକି ସୁରେଶ ଗିରିକୁ ଆପଣ ଦେଖୁଛନ୍ତି ପଛରେ ବସି। କ'ଣ ପାଇଁ ତା ସାଙ୍ଗରେ କଥା ହେଲି ପଚାର ତାକୁ। ସିଏ ଆଗେ କଥା ହେଲା ନା ମୁଁ କଥା ହେଲି ପଚାର। ବସିଛି, ପଚାର। କିଏ କଥା ହେଲା ରେ? ହଁ, ତୁ ହେଲୁ ନା ମୁଁ ପଚାରିଲି କୁଆଡ଼େ ଯାଇଥିଲୁ କିରେ? ମୁଁ ପଚାରିଲି, ସାଇକେଲରେ ଯାଉଥିଲି, କୁଆଡ଼େ ଯାଇଥିଲୁ କିରେ? ନା ମୁଁ ଇଆଡ଼େ ଯାଇଥିଲି। ତାପରେ ଟିକେ କଥା ହେବାରୁ ତାପରେ ସମ୍ପର୍କ ବଢ଼ିଲା। ଏବେ ସେମାନେ ଯୋଉ ଚତୁର୍ଥ ସ୍ତମ୍ଭ ବ୍ୟବହାର କରିକି ଏବେ ସେ ବୈରାଗୀ ପାଖକୁ ମୁନା ଭାଇ ଆସିପାରିବେ, କିନ୍ତୁ ଆମର କୌଣସି ସ୍ତମ୍ଭ ନାହିଁ। ଆମର ମୁଖ୍ୟ ସ୍ତମ୍ଭ ହେଉଛନ୍ତି ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କ ନାମରେ ଆମେ ଯେତେବେଳେ ଯାଉଛୁ, କଥା କହୁଛୁ, ଚାଲୁଛୁ, ସେତିକି ବେଳେ ଯେହେତୁ ସେ ଯୁବା ବେଳେ ଆମେ ସାଙ୍ଗରେ ବୁଲୁଥିଲୁ, ପଚାରିଦେଲି। ହୁଏତ ଏଇ ପ୍ରକାର ଆଶୀର୍ବାଦ ପାଇବା ପାଇଁ ପ୍ରଭୁ ଚାହୁଁଥିଲେ, କାରଣ ଯୁବା ବେଳେ ତାକୁ ମଧ୍ୟ କିଛି ଉପକାର କରିବା ପାଇଁ ଚାହୁଁଥିଲା ବେଳେ ବ୍ୟତିକ୍ରମ ହେଇଛି। ଏ ହେଉଛି କଥା। ତେଣୁକରି ପ୍ରଭୁଙ୍କର ବାକ୍ୟରେ ଯଦି ଆପଣ ମୁଁ ଭରସା କରି ଚାଲିବା, ଏ ଦୁନିଆର କୌଣସି ସ୍ତମ୍ଭ ଆବଶ୍ୟକତା ନାହିଁ। ଆପଣ ଉଠିବେ, ଆପଣ ଅନ୍ୟମାନଙ୍କୁ ଉଠେଇ ପାରିବେ। ମୁନା ଭାଇ ତାଙ୍କୁ କ'ଣ କରିପାରିବେ? କିଛି ସାହାଯ୍ୟ କରିପାରିବେ ନାହିଁ। ଯେତିକି ଏବେ କେତେ ଲୋକ ବାହାରିବେ ତାଙ୍କ ସାଙ୍ଗେ। କିନ୍ତୁ ପ୍ରଭୁଙ୍କର ନାମ ଯଦି ଦେଇଥିବୁ, ଆମେ କ'ଣ କେବଳ ଜାଗତିକ ଭାବରେ ନୁହେଁ, ଆତ୍ମିକ ଆଶୀର୍ବାଦ ଦେବୁ, ସ୍ୱର୍ଗରେ ସ୍ଥାନ ପାଇବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ, ସତ୍ୟତା ଜାଣିବେ, କି ପ୍ରକାର ନିଜେ ପଦକ୍ଷେପ ନେବେ, ନିଜର ସ୍ତ୍ରୀକୁ କି ପ୍ରକାର ପଦକ୍ଷେପ ନେଇପାରିବେ, ନିଜର ପିଲାମାନଙ୍କୁ କି ପ୍ରକାର ପଢ଼େଇବେ, ଏ କଥା ଶିଖିଯିବେ ଆଉ ଜଗତରେ ସଫଳ ହେବେ। ସେଇ ପ୍ରକାଶିତ ବାକ୍ୟ ତାର 2 ପର୍ବ 2 ପଦ ପଢ଼। ପ୍ରଭୁ କହନ୍ତି, ଆମେ ତୁମର ସବୁ କର୍ମ ଜାଣୁ। କ'ଣ ଲେଖାଯାଇଛି? ପ୍ରକାଶିତ 2 ପର୍ବ 2 ପଦ ପଢ଼, କ'ଣ ଲେଖାଯାଉଛି?
ସେ ଏହା କହନ୍ତି, ଆମେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ତୁମର କର୍ମ, ପରିଶ୍ରମ, ଧୈର୍ଯ୍ୟ ଜାଣୁ।
ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କ କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନଟ।
ହଁ, ତୁମର କର୍ମ ଜାଣୁ, ପରିଶ୍ରମ ଜାଣୁ, ପ୍ରଭୁ କହୁଛନ୍ତି। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହିପାରନି, ଏକଥା ବି ଜାଣୁ। ଆଉ ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କର କଥା ଘୋଷଣା କରନ୍ତି ନାହିଁ, ତୁମେ ତାଙ୍କୁ ଜାଣି ଦେଇଛ, ବୁଝି ଦେଇଛ, ଏକଥା ବି ଜାଣୁ। ପୁଣି ଆପଣ ଯଦି 19 ପଦ ପଢ଼ିବେ, 19 ପଦରେ ଲେଖାଯାଉଛି କ'ଣ?
ଆମ୍ଭେ ତୁମ୍ଭର
ଆମ୍ଭେ ତୁମର କର୍ମ, ହଁ,
ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ।
ବାସ୍, ପୁଣି?
ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମଗୁଡ଼ିକୁ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ।
ବାସ୍, ପ୍ରଭୁ ଏଠି କହୁଛନ୍ତି, ତୁମର କର୍ମ ଜାଣୁ। କ'ଣ ଜାଣୁଛୁ ନା ତୁମର ବିଶ୍ୱାସ ଜାଣୁଛୁ, ପ୍ରେମ ଜାଣୁଛୁ, ସେବା ଜାଣୁଛୁ ଓ ଧୈର୍ଯ୍ୟର କର୍ମ ଆମେ ଜାଣୁଛୁ। ପୁଣି ତୁମ୍ଭେ ତୁମ୍ଭର ବର୍ତ୍ତମାନ କର୍ମ ତୁମର ପୂର୍ବ କର୍ମ ଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁଛୁ। ଅଧିକା କାମ କରୁଛନ୍ତି ତ? 25 ବର୍ଷରେ ଯାହା କରୁଥିଲେ, 30 ବର୍ଷରେ ଯାହା କରୁଥିଲେ, 40 ବର୍ଷରେ ଯାହା କରୁଥିଲେ, 50 ବର୍ଷରେ ଯାହା କରୁଥିଲେ, ଏବେ ତାଠୁ ଅଧିକା କରୁଛନ୍ତି ତ? ପ୍ରଭୁ କହୁଛନ୍ତି ଜାଣୁ। କୋଉ କାମ ଅଧିକା କରୁଛନ୍ତି, ଭଲ ନା ମନ୍ଦ, ପ୍ରଭୁଙ୍କ କାମ ନା ପ୍ରଭୁଙ୍କର ଶୈତାନର କାମ, ଏ କଥା ପ୍ରଭୁ ଜାଣନ୍ତି। ପ୍ରଭୁ କହୁଛନ୍ତି ଆମେ ଜାଣୁ। ଆଉ ତାପରେ ପରେ ସେ କହୁଛନ୍ତି ସେଇ 2 ପର୍ବ 4 ପଦଟି, ମାତ୍ର ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏଇ କଥା ଅଛି। ଆଉ ସେ 20 ପଦରେ ଲେଖାଯାଉଛି, ପୁଣି 20 ପଦରେ ଲେଖାଯାଉଛି କ'ଣ? ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି। କ'ଣ କଥା ଅଛି? ପ୍ରଭୁଙ୍କର କଥା ମୋ ବିରୁଦ୍ଧରେ କ'ଣ ଅଛି, ଆପଣମାନଙ୍କ ବିରୁଦ୍ଧରେ କ'ଣ ଅଛି, ଏ କଥାକୁ ଜାଣିବାର ଅଛି। 20 ପଦରେ ଲେଖାଯାଉଛି କ'ଣ? ତୁମେ ଏତେ କର୍ମ କରୁଛ, ପ୍ରେମ କରୁଛ, ବିଶ୍ୱାସ କରୁଛ, ସେବା କରୁଛ, ଧୈର୍ଯ୍ୟ କରୁଛ, ମାତ୍ର ତୁମ୍ଭ ବିରୁଦ୍ଧରେ ଆମର ଏଇ କଥା ଅଛି, ଯିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଇଅଛି, ତୁମ୍ଭେ ତାର ଦୁଷ୍କର୍ମ ସହ୍ୟ କରିଅଛ। ଯେଉଁମାନେ ବେଶ୍ୟାଚାର କରାଇବାକୁ ଯୋଉ ଭାବବାଦୀମାନେ ସେମାନେ ଛାଡ଼ି ଦିଅନ୍ତି ଲୋକମାନଙ୍କୁ, ତାଙ୍କର ଦୁଷ୍କର୍ମ ତୁମେ ସହ୍ୟ କରୁଛ, ଅର୍ଥାତ୍ ଏଇ କଥା ତୁମ ବିରୁଦ୍ଧରେ ଅଛି। ଆଉ ଯଦି ଆପଣ ଦେଖିବେ ସେଇ 2 ପର୍ବ 2 3 ପଦକୁ, ପୁଣି ଧୈର୍ଯ୍ୟ ଧରି ଆମ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଜାଣୁ। ଆଉ ତୁମ୍ଭ ବିରୁଦ୍ଧରେ ଆମର ଏଇ କଥା ଅଛି। କ'ଣ? 4 ପଦ, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପ୍ରକାଶ କରିଅଛ। ଏ ଆଦ୍ୟ ପ୍ରେମ ପାଶୋରି ଯାଇଅଛ, ଭୁଲି ଯାଇଅଛ, ପରିତ୍ୟାଗ କରିଅଛ।
ପରିତ୍ୟାଗ କରିଅଛ।
କାରଣ କ'ଣ? ଯୁବା ବେଳେ ଯୋଉ ପ୍ରକାର ଭାବରେ ତୁମେ ସେବା କରୁଥିଲ, ଏବେ ତୁମେ ତାହା କରୁନାହ। ପ୍ରଭୁଙ୍କ ନାମରେ ଧନ୍ୟବାଦ। କାହିଁକି ମୁଁ କହିଲି, କୌଣସି ସ୍ତମ୍ଭ ଦରକାର ହବନି ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଆପଣଙ୍କ ଅଞ୍ଚଳରେ ଆମେ କେବଳ ପ୍ରଭୁଙ୍କୁ ପ୍ରେମ କରି ଟିକିଏ ଅଧେ କାହାକୁ କହିଦଉଛୁ। ଏବେ ପ୍ରଭୁ କର୍ମ ଜାଣି ଏ ପ୍ରକାର କରିଛନ୍ତି, ଆପଣମାନଙ୍କୁ ବସେଇକି ଆମେ କଥା କହିପାରୁଛୁ। ବଢ଼ିଲା ନା କମିଲା? ପୁଣି ଅନ୍ୟମାନଙ୍କ ପାଖରେ ବିଭିନ୍ନ ପ୍ରକାର ଏ ଯଜ୍ଞର ଯେ ପ୍ରକାର ମୁଁ କଥା କହିଲି, ସେମାନଙ୍କୁ ଆମେ ପ୍ରଭୁଙ୍କର ମାର୍ଗକୁ ନେଇ ଆସିପାରୁଛୁ। ତାଙ୍କର ପରିବାର ବି ଉତ୍ତମ ହେବ। ଯଦି ଅଲେଖ ଭାଇ ସେ ଜଣେ କିଛି କାମ ନଥିଲା, 18 ବର୍ଷରେ ଆଣିଲେ, 21 ବର୍ଷରେ ସେ ଚାକିରି ପାଇଲେ। ପ୍ରଭୁଙ୍କ ପାଖକୁ ଆସିଲା ପରେ ଚାକିରି ପାଇ ସେ ଏବେ ରିଟାୟାର୍ଡ ହେଇଛନ୍ତି, ଆଡିସନାଲ କଲେକ୍ଟର ହେଇକି। ସିଏ ଯଦି ହେଲା, ଯଜ୍ଞ କାହିଁକି ନ ହବ? ତାର ପରିବାରରେ କାହିଁକି ପ୍ରଭୁଙ୍କର ନାମ ଉନ୍ନତ ଉଚ୍ଚୀକୃତ ନ ହବ? ସେଥିପାଇଁ ଆମକୁ ଏ ପ୍ରକାର ପଦକ୍ଷେପ ନେବାର ଅଛି। ଏବେ ସୁଚିତ୍ରା, ସେ ଯଜ୍ଞର ଭଉଣୀ, ସେ ପ୍ରତିଦିନ ଯୋଡ଼ି ହେଉଛି। ଆଉ ତା ମା ମତେ କହିଲେ, ବାବୁ, ଆମେ କିଛି ଜାଣିନୁ। ସେ ବିଧବା, ତାଙ୍କର ସ୍ୱାମୀ ନାହିଁ। ଆଉ ତୁମେ ଯାହା ଆମକୁ ବୁଝେଇବ, ଯାହା କହିବ ଆମେ କହିବୁ। ମାନେ କେତେ ବିଶ୍ୱାସ ଦେଖ। ଆମେ ଯଦି ଭୁଲଭାଲ କହିବୁ, ପ୍ରଭୁ ଆମର କର୍ମ ଜାଣିଛନ୍ତି, ଦଣ୍ଡ ଦେବେ। ସେଥିପାଇଁ ଆମେ ଅଧିକ ସଚେତନ, ଜାଗ୍ରତ ହବା। କର୍ମ ଅନୁସାରେ ପ୍ରଭୁ ପୁରସ୍କାର ନିଶ୍ଚିତ ଦେବେ। ଆଉ କହୁନାହାନ୍ତି ତ ତୁମ ବିରୁଦ୍ଧରେ ଟିକେ ଏଇଆ ଅଛି, ତୁମେ ଏ ପ୍ରକାର ଦୁଷ୍ଟତା ସହ୍ୟ କରୁଛ, ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ, ଏ କଥା ପ୍ରଭୁ ଆମକୁ କହୁନାହାନ୍ତି ତ। ସେଥିପାଇଁ ଆପଣ ମୁଁ ସାବଧାନ ହେବା ଦରକାର। ଯଦି ପ୍ରଭୁଙ୍କ ପାଖକୁ ଆସିଛୁ, ଅଧିକ ଆମେ କର୍ମ କରିବା, ଅଧିକ କର୍ମ କରିବା। ସେଥିପାଇଁ ମୁଁ ଗତ ଥର କହୁଥିଲି, ଆମେ ପରିବର୍ତ୍ତନ କରେଇବା ପାଇଁ, ପରିବର୍ତ୍ତନ ହେବା ପାଇଁ ଏଠିକି ଆସିଛୁ। ଆଉ ଆପଣମାନେ ଦେଖିବେ, ମୁଁ ତ ଆଶ୍ଚର୍ଯ୍ୟ ହେଲି, ଗତ ଥରର ତିନୋଟି ଭିଡ଼ିଓ ଗୋଟିଏ 100ରୁ ଅଧିକା ଲୋକ ଦେଖିଛନ୍ତି, ଆଉ ଗୋଟିଏ 200 ଲୋକ ଦେଖିଛନ୍ତି, ଆଉ ଗୋଟିଏ 300ରୁ ଅଧିକା ଲୋକ ଦେଖିଛନ୍ତି। ପ୍ରଥମ ଥର ମୁଁ ଦେଖିଲି, ପ୍ରଥମ ଥର ଏତେ ଲୋକ ଗତ ଥର ଶୁଣିଲେ ସେମାନେ। 333, ଆଜି ସକାଳେ ଦେଖିଲା ବେଳକୁ 333। କୋଉଟା? କଳିହୁଡ଼ି ସ୍ତ୍ରୀକୁ ପରିବର୍ତ୍ତନ କରିବାର ତରିକା। 333 ଦେଖିଛନ୍ତି ସେମାନେ। ଆଉ କମେଣ୍ଟ ଦେଖୁଥିଲି, କେହି କିଛି କମେଣ୍ଟ ଦେଇନାହାନ୍ତି, ଅର୍ଥାତ୍ ଅସନ୍ତୁଷ୍ଟ। ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଜାଣନ୍ତି, ତୋର କର୍ମ ଜାଣେ, ତୋର ପ୍ରେମ ଜାଣେ, ବିଶ୍ୱାସ ଜାଣେ, ଧୈର୍ଯ୍ୟ ଜାଣେ, ଦୁଷ୍ଟମାନଙ୍କର କ୍ରିୟା ସହ୍ୟ ନ କରିପାରୁଥିବା ତାହା ମଧ୍ୟ ଜାଣେ, ଆଦ୍ୟ ପ୍ରେମ ପରିତ୍ୟାଗ କରିନୁ ତାହା ମଧ୍ୟ ଜାଣେ। ଆଉ ସେଥିପାଇଁ ପ୍ରଭୁ କର୍ମ ଅନୁସାରେ ପୁରସ୍କାର ଦେବେ। ଯଦି ଆମେ ପୁରସ୍କାର ପାଉଛୁ, ଆପଣମାନେ ମଧ୍ୟ ପୁରସ୍କାର ପାଆନ୍ତୁ। ପ୍ରଭୁଙ୍କ ନାମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମରେ ଆପଣ ବଢ଼ିଯାଆନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ ଆଶୀର୍ବାଦ କରୁଥାନ୍ତୁ। ଆଉ ଏ ପ୍ରକାର ଭାବରେ ଆସୁ ଆମେ ଜଗତ ମଧ୍ୟରେ ପ୍ରଭୁଙ୍କର ପ୍ରେମକୁ ବାଣ୍ଟିବା, ପ୍ରଭୁଙ୍କର ଶକ୍ତିକୁ ବାଣ୍ଟିବା, ପ୍ରଭୁଙ୍କର ଧୈର୍ଯ୍ୟକୁ ବାଣ୍ଟିବା, ପ୍ରଭୁଙ୍କର କାର୍ଯ୍ୟକୁ ବାଣ୍ଟିବା। ପ୍ରଭୁ ଯେଉଁ ଦୁଷ୍ଟତାକୁ ଘୃଣା କରନ୍ତି, ସେ।
ସେ ଦୁଷ୍ଟକୁ ପ୍ରେମ କରନ୍ତି, ପାପୀକୁ ପ୍ରେମ କରନ୍ତି, ମାତ୍ର ଦୁଷ୍ଟତାକୁ ଆଉ ପାପକୁ ଘୃଣା କରନ୍ତି। ଆମେ ତାହାକୁ ଘୃଣା କରିବା, ମାତ୍ର ଦୁଷ୍ଟ ଓ ପାପୀମାନଙ୍କୁ ପ୍ରଭୁଙ୍କ ଶକ୍ତିରେ ଆମେ ଆବରି ନେବା, ଯଦ୍ୱାରା କି ସୁଚିତ୍ରା ପରି, ଯଜ୍ଞ ପରି ପରିବାର, ସେ ଅଞ୍ଚଳରେ କେହି ଜାଣନ୍ତି ନାହିଁ ପ୍ରଭୁଙ୍କୁ, ସେମାନେ ପ୍ରଭୁଙ୍କୁ ଜାଣିବେ। ଆଉ ଆମର ମଧ୍ୟ ଚିନ୍ତା ଆସିଯାଉଛି, ପ୍ରଭୁ, ଆଗାମୀ ଦିନରେ ତାଡ଼ନା ନିଶ୍ଚିତ ଆସିବ, ବିପକ୍ଷତା ଆସିବ। ତାର ମାମୁଁ ଅଛନ୍ତି, ମଉସାମାନେ ଅଛନ୍ତି। ମୁଁ କହିଲି, ତାଙ୍କ ସାଙ୍ଗରେ ବି ମୋତେ ଭେଟେଇ ଦିଅ ବୋଲି କହିଲି ତାଙ୍କର ମାଆଙ୍କୁ। ଯଦି ଆପଣମାନେ ତାଙ୍କୁ କଥା ନ କହିପାରୁଛନ୍ତି, ମୋ ସାଙ୍ଗରେ କଥା ହୁଅନ୍ତୁ, ଆମେ କଥା ହବୁ। ଏତେ ପର୍ଯ୍ୟନ୍ତ କଥା ହେଇନାହିଁ। ଏସବୁ ବିଷୟ ଯେଉଁମାନେ ଧୈର୍ଯ୍ୟ ଧରି ପ୍ରଭୁଙ୍କର ପାଦ ତଳେ ରଖନ୍ତି, ପ୍ରଭୁ ତାଙ୍କୁ ଏ ପ୍ରକାର ଅନୁଗ୍ରହ କରନ୍ତି। ଷ୍ଟ୍ରିଟରେ ପ୍ରଚାର କରିବା ଲୋକକୁ ସେ ନିଜେ ତାଙ୍କର ଗୃହ କରି ପ୍ରଚାର କରିବାକୁ ଦେବେ। ସେଥିପାଇଁ ମୁଁ କହିଲି, 40 ବର୍ଷରୁ 55 ବର୍ଷ ବହୁତ ସାବଧାନ, 25ରୁ 40 ବର୍ଷ ବହୁତ ସାବଧାନ। ନଚେତ୍ ଆପଣମାନେ ଯେଉଁ ପ୍ରକାର ଭାବରେ ଶୁଣିଲେ, ଏସବୁ ଆଶାରାମଠୁ ଆରମ୍ଭ କରିକି ସୁରଜ ସାରଥି ଯାଏ, ସେମାନେ ସେଇ ବୟସରେ ଦୈବୀ ଶକ୍ତି ପାଇଲେ, ମାତ୍ର ସେ ଦୈବୀ ଶକ୍ତିକୁ ସେ ଭୁଲଭାଲ ପ୍ରୟୋଗ କଲେ ଜଗତରେ, ଆଉ ଯଦ୍ୱାରା କି ପ୍ରଭୁ ତାଙ୍କୁ ଫିଙ୍ଗିଦେଲେ। 25ରୁ 40 ବର୍ଷ ଆଉ 40ରୁ 55 ବର୍ଷ ଯଦି ସଠିକ ଭାବରେ ପ୍ରଭୁ ଆପଣଙ୍କୁ ସାଉଁଟି ନେବେ, ତେବେ ପ୍ରଭୁ ଏ ପ୍ରକାର ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ଆପଣ ତାହା ଦେଖିବେ, ଆପଣଙ୍କର ପିଲାମାନେ ତାହା ଦେଖିବେ, ଆପଣଙ୍କର ବାପା ମାନେ ମଧ୍ୟ ତାହା ଦେଖିବେ, ଯେଉଁମାନେ ବଞ୍ଚିଥିବେ, ଆଉ ଅନ୍ୟମାନେ ମଧ୍ୟ ଦେଖିବେ। ପ୍ରଭୁଙ୍କର ରାଜ୍ୟ ପ୍ରକାଶ ହେବ ଆଉ ପ୍ରଭୁ କହିବେ, ମୋ ନିକଟରେ ପୁରସ୍କାର ଅଛି। 22 ପର୍ବ ତାର 12 ପଦଟି ଆଉ ଥରେ ପଢ଼ିବା। ପ୍ରଭୁ ଯାହା କହୁଛନ୍ତି ତାକୁ ପଢ଼ିବା ଆଉ ତାକୁ ଆମେ ଶେଷ କରିବା। କ'ଣ ଲେଖାଯାଇଛି? ପ୍ରକାଶିତ 22:12।
ଦେଖ, ଆମେ ଶୀଘ୍ର
ଦେଖ, ଆମେ ଶୀଘ୍ର ଆସୁଅଛୁ। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଶୀଘ୍ର ଆସୁଛି। ଶୀଘ୍ର ମାନେ କ'ଣ? ପ୍ରଭୁଙ୍କର ଦରବାରରେ ବାକ୍ୟ ପ୍ରମାଣେ ଏକ ଦିନ ସହସ୍ର ବର୍ଷ ସହ ସମାନ, ଆଉ ସହସ୍ର ବର୍ଷ ଅର୍ଥାତ୍ 1000 ବର୍ଷ ଏକ ଦିନ ସଙ୍ଗେ ସମାନ। ତେଣୁକରି ସେ ଶୀଘ୍ର ଆସୁଛନ୍ତି। କେତେବେଳେ ଆସୁଛନ୍ତି? କିନ୍ତୁ ଆମେ ଶୀଘ୍ର ପଳେଇ ଯାଉଛୁ। ମନୁଷ୍ୟର ଆଉ 100 ବର୍ଷ ମିନିମମ୍ ଧରାଯିବ ଯଦି, କିଏ କିଏ ତ 25, 30, 40 ବର୍ଷରେ ପଳେଇ ଯାଉଛନ୍ତି, କିଏ କିଏ ତ 60 ବର୍ଷରେ ପଳେଇ ଯାଉଛନ୍ତି। ଆମର ସମୟ ଅଳ୍ପ, ପ୍ରଭୁ ଶୀଘ୍ର ଆସିବେ। ଏ କଥାକୁ ହେଜ କରି ଆମେ ସଠିକ ପଦକ୍ଷେପ ନେବା। ହଁ, କ'ଣ ଲେଖାଯାଉଛି ତାପରେ ପଢ।
ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ
ପ୍ରତ୍ୟେକ ଲୋକ ଯେତିକି ବୟସରେ ଅଛ, ଏଠି ଯେତିକି ବୟସରେ ଯେଉଁମାନେ ବସିଛ, କର୍ମ ଅନୁସାରେ ପ୍ରଭୁ ଫଳ ଦେବେ। ହଁ, ତାପରେ?
ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ।
ଆମ୍ଭେ ଯୋଉ ପୁରସ୍କାର ଦେବୁ, ଆମେ ସାଙ୍ଗରେ ରଖିବୁ, ତାକୁ ଦେଇଦେବୁ ନା। ତୁମେ ଯଦି କର୍ମ ଠିକ କରିବ, ତୁମେ ପୁରସ୍କାର ପାଇବ, ଯୋଉ ପୁରସ୍କାରରେ ଆପଣମାନେ ଆଜି ପୁରସ୍କୃତ ହେଉଛନ୍ତି। ଆଜି ମାଳତୀ ଆଗେ ଆସିଗଲା। ମୁଁ କହିଲି, ଏ ତିନିଟା କୁଆଡ଼େ ଗଲା? ଆଜି ମୋର ଟିକେ ମୁଣ୍ଡ ଦୌଡ଼ିଗଲା। ହଁ, ଯାହା ବି ହଉ, ମାଳତୀ ଆଗେ ଆସିଛି, ଯିଏକି ଉଠିକି ଆସିପାରୁନଥିଲା। ଇଏ ହେଉଛି କଥା ଆଜ୍ଞା। ଏଇ ପ୍ରକାର ଭାବରେ ପ୍ରଭୁ ପୁରସ୍କାର ଦେବେ, ଏଇ ପ୍ରକାର ପ୍ରଭୁ ଅନୁଗ୍ରହ କରିବେ। ତେଣୁକରି ଆସୁ ପ୍ରିୟମାନେ, ଆମମାନେ ପ୍ରଭୁଙ୍କର ବାକ୍ୟକୁ ଆଦର କରିବା। କେବଳ ପ୍ରଭୁଙ୍କ ଠାରୁ ପୁରସ୍କାର ପାଇବା ପାଇଁ ଆମେ କର୍ମ କରିବା, ତେବେ ଆପଣ ଦୁଷ୍କ୍ରିୟା ଯେଉଁମାନେ କରୁଛନ୍ତି, ଦୁଷ୍କର୍ମ ଯେଉଁମାନେ କରୁଛନ୍ତି, ତାଙ୍କୁ ଆପଣ ଘୃଣା କରିପାରିବେ। ନହେଲେ ଘୃଣା କରିପାରିବେ, ନହେଲେ ଘୃଣା କରିପାରିବେ। ଆଉ ପ୍ରଭୁ ଆପଣଙ୍କୁ ଏଇ ପ୍ରକାର ମହାପୁରସ୍କାର ଦେବେ। ଆପଣ ଅନ୍ୟମାନଙ୍କୁ ମଧ୍ୟ ପୁରସ୍କୃତ କରିବା ପାଇଁ ପ୍ରଭୁ ଯୀଶୁଙ୍କ ନିକଟକୁ ନେଇ ଆସିପାରିବେ। ଯେ ପ୍ରକାର ଅଲେଖ ଭାଇଙ୍କୁ ନେଇ ଆସିଲେ ପ୍ରଶାନ୍ତ ମହାପାତ୍ର, ସିଏ ଏବେ ଭଲରେ ଅଛନ୍ତି। ଯେଉଁ ପ୍ରକାର ଯଜ୍ଞକୁ ଆମ ପରି ଲୋକ ନେଇ ଆସିଲେ, ସିଏ ଗୁଜୁରାଟରେ ଅଛି, ତାର ପରିବାର ଗଞ୍ଜାମରେ ଅଛନ୍ତି, ବୁଗୁଡ଼ା ଅଞ୍ଚଳରେ, ସେମାନେ ଆଶୀର୍ବାଦିତ ହେଉଛନ୍ତି। ପ୍ରଭୁ ଆପଣଙ୍କୁ ଏ ପ୍ରକାର ମୋତେ ପୁରସ୍କାର ଦେବା ପାଇଁ ତାଙ୍କ ହାତରେ ଅଛି, ଆଉ ତାକୁ ପାଇବା ପାଇଁ ଆମକୁ ଆପଣଙ୍କୁ କାମ କରିବାକୁ ହେବ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା।